ନାମିଦାମୀ ବ୍ରାଣ୍ଡର କିନ୍ତୁ ନକଲି ପୋଷାକ ବିକ୍ରି ଘଟଣାରେ ପୋଲିସ ପକ୍ଷରୁ ସହର ଉପକଣ୍ଠସ୍ଥ ଖଲିଆପାଲିଠାରେ ପୋଲିସ ଛାନଭିନ୍ କରିଛି। ଏହା ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ କର୍ମଚାରୀ ପ୍ରକାଶ ବିଶ୍ୱାଳଙ୍କ ବୋଲି ଜଣାପଡ଼ିଛି। ତେବେ ମୁମ୍ବାଇର କପିରାଇଟ୍ ତଦନ୍ତକାରୀ ଦୀପେଶ ଗୁପ୍ତାଙ୍କ ଅଭିଯୋଗ ଅନୁସାରେ ସହରର ଜଣାଶୁଣା ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ଦୋକାନ ଏବଂ ସୁଦପଡ଼ାସ୍ଥ ଗୋଦାମରେ ଚଢ଼ାଉ କରାଯାଇଥିଲା। ଏଡିପିଓ ତୋଫାନ ବାଗ ଏବଂ ଥାନା ଅଧିକାରୀ ବିଶ୍ୱଜିତ ମନବୋଧଙ୍କ ଅନୁସାରେ ପ୍ରାୟ 43 ଲକ୍ଷ ଟଙ୍କା ମୂଲ୍ୟର ବଡ଼ ବଡ଼ ବ୍ରାଣ୍ଡର ନକଲି ପୋଷାକ ଠାବ ହୋଇଛି। 500ଟି ଅଣ୍ଡର ଆର୍ମର ଟ୍ରାକ୍ ପ୍ୟାଣ୍ଟସ୍, 346ଟି ଲିଭ୍ସ ବ୍ରାଣ୍ଡ ଏବଂ 410ଟି କେଲଭିନ୍ ବ୍ରାଣ୍ଡର ଜିନ୍ସ ଜବତ କରି ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ଏ ମାମଲାରେ ତଦନ୍ତ କରି ଖଲିଆପାଲିରେ ଚଢ଼ାଉ ହୋଇଥିଲା। ଏଠାରେ ନକଲିକୁ ଅସଲି ରୂପାନ୍ତର ହେଉଥିବା ଏବଂ ଏପାଇଁ ବ୍ୟବହାର ହେଉଥିବା ଉପକରଣ ମିଳିଥିବା ଜଣାପଡ଼ିଛି। ରୂପାନ୍ତର କରି ଜିନ୍ସ ଗୋଟକରେ 1000ରୁ 5000 ଯାଏ ମୁନାଫା ଲଖାନୀ ଠକୁଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ପ୍ରତି ଯୁବପିଢ଼ିଙ୍କ ବଢ଼ୁଥିବା ଆଗ୍ରହରୁ ଭରପୁର ଫାଇଦା ଲୁଟୁଥିବା ବ୍ୟବସାୟୀଙ୍କ ନକଲି କାରବାର ଧରାପଡ଼ିଛି। କେସ୍ ନମ୍ବର 451/2023ରେ ପୋଲିସ ପକ୍ଷରୁ ଆଇପିସି ଧାରା 420, 468, 471 ଏବଂ RW section 51A B 63 ଦଫା ଲଗାଯାଇଛି। ନକଲି ଶିକ୍ଷକ, ନକଲି ସାର୍ଟିଫିକେଟ୍, ନକଲି ସାର ଇତ୍ୟାଦି ପରେ ନକଲି ବ୍ରାଣ୍ଡର ପୋଷାକ ସମସ୍ତଙ୍କୁ ତାଜୁବ କରିଛି।
ଆମର ଦୀପେଶ ଗୁପ୍ତା, ଆଲକା ଭବନ, SR road, ଆମର ମୁମ୍ବାଇ, ସିଏ ଆସିକି ଆମର ଥାନାରେ ରିପୋର୍ଟ କରିଥିଲେ ଯେ ବଲାଙ୍ଗୀର ଆମର ଯେଉଁ ରହିଛି ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲ୍ ରେଡ଼ିମେଡ୍ ଆଉ ରେଡ଼ିମେଡ୍ ଗାର୍ମେଣ୍ଟସ୍ ସବୁ ବିକୁଛନ୍ତି, ତାଙ୍କର ସେଇଠି ସବୁ ଯେଉଁ ଲେଭିସ୍, କ୍ୟାଲଭିନ୍ କ୍ଲିନ୍ ଏବଂ ଅଣ୍ଡର ଆର୍ମର, ଏ ଯେଉଁ ତିନିଟା ବ୍ରାଣ୍ଡର ସେମାନେ ବିକ୍ରି କରୁଛନ୍ତି, ସେଗୁଡ଼ାକ ଫର୍ଜି ଅଛି, ମାନେ ଯେଉଁଟାକି ଆଉ ଗୋଟେ ଅନ୍ୟ ଲୋକାଲ ମାଲଟା, କିନ୍ତୁ ତାକୁ ବ୍ରାଣ୍ଡେଡ୍ ନାଁ ଦେଇକି ସେମାନେ ବିକ୍ରି କରୁଛନ୍ତି। ସେଇଟା ସେମାନେ ଇନଭେଷ୍ଟିଗେଟ୍ କଲା ପରେ, ସେମାନେ ଜାଣିଲା ପରେ ଆମର ଥାନାରେ ରିପୋର୍ଟ କରିଥିଲେ ଏବଂ ସେଇ ଅନୁସାରେ ଆମର ପୋଲିସ ତରଫରୁ, ବଲାଙ୍ଗୀର ଟାଉନ ପୋଲିସ ତରଫରୁ କେସ୍ ନମ୍ବର 451/2023 under 420, 468, 471 IPC ଏବଂ 60 51 ଆଉ 63 କପିରାଇଟ୍ ଆକ୍ଟରେ ଗୋଟେ କେସ୍ ହେଇଛି। ଏବଂ ଏସ୍ପିଙ୍କୁ ଜଣାଇଲା ପରେ ଏସ୍ପି ସାହେବ, ଆମର ବଲାଙ୍ଗୀର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍, ସ୍ପେଶାଲ ଟିମ୍ ଏଇ ଯେଉଁ ଲଖାନୀ ନ୍ୟୁ ଗାର୍ମେଣ୍ଟସ୍ ହୋଲସେଲରେ ଚଢ଼ଉ କରିଥିଲେ ଏବଂ ସେଥିରୁ ବିପୁଳ ପରିମାଣର ପ୍ରାୟ 43 ଲକ୍ଷର ପ୍ୟାଣ୍ଟ, ସାର୍ଟ ଆଉ ଏବଂ ଯେଉଁ ରହିଛି ଟ୍ରାକ୍ ପ୍ୟାଣ୍ଟ, ସେଗୁଡ଼ାକ ସିଜ୍ ହେଇଛି।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।